ଭଦ୍ରକ_ରାଜନୀତିରେ_ପୁଣି_ହଲଚଲ। ଆଜି ବିଜେପିରେ ମିଶିବେ ମଣ୍ଡଳ ଦମ୍ପତି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଆଜି ପଦ୍ମ ଧରିବେ। ତାଙ୍କ ସହିତ ସିମୁଳିଆ ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ଶଶୀ ସାହୁ, ଭଦ୍ରକ ପୌରପାଳିକାର ପୂର୍ବତନ ପରିଷଦ ପ୍ରଣୟ ଦାସ, ଭଦ୍ରକ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏଥିପାଇଁ ଆଜି ଅପରାହ୍ନ 4ଟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଉଭୟ ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା। ଏହାପରେ ଗତ ଏପ୍ରିଲ 24ରେ ସେମାନେ ଶତାଧିକ ସମର୍ଥକଙ୍କ ସହ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ।
ଆଜି ଆମ ପାଇଁ ସବୁଠାରୁ ଆନନ୍ଦର କଥା, ଭାରତବର୍ଷର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ସେ ଦଳରେ ଆମେ ଆଜି ପ୍ରାଥମିକ ସଦସ୍ୟତା ଗ୍ରହଣ କରିବାକୁ ଯାଉଛୁ। ରାଜ୍ୟ କାର୍ଯ୍ୟାଳୟରୁ ଆମ ପାଖକୁ ଖବର ଆସିଛି। ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ ପୂର୍ବରୁ, ଯେଉଁଦିନ ବିଜୁ ଜନତା ଦଳ ପରିତ୍ୟାଗ କଲୁ, ହଜାର ହଜାର ସଂଖ୍ୟାର ଯେଉଁମାନେ ନେତୃତ୍ୱ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ, ଯେ ଆମର ରାଜ୍ୟ ସଭାପତି, ତାଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ଭଦ୍ରକ_ରାଜନୀତିରେ_ଏ_ବଡ଼_ହଲଚଲ, ଯାହା ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ଆଜି ବିଜେପିରେ ମିଶିବେ ମଣ୍ଡଳ ଦମ୍ପତି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିବେ। ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପାର୍ଥ, ସରଗରମ ରହିଛି ଭଦ୍ରକ ରାଜନୀତି ଏବଂ ମଣ୍ଡଳ ଦମ୍ପତିଙ୍କ ସହିତ ଆଉ କିଏ କିଏ ପଦ୍ମ ଧରୁଛନ୍ତି ଏବଂ ଆକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ କଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଅପରାହ୍ନ 4 ଘଟିକା ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ, ଯେଥିରେ ଭଦ୍ରକର ଯେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କର ସହଯୋଗୀ ଆଜି ବିଧିବଦ୍ଧ ଭାବେ ଆଜି ବିଜେପିରେ ଯୋଗଦାନ କରିବେ। ବିଜେପି ଯୋଗଦାନ କରିବେ ଏବଂ ତାଙ୍କ ସହିତ ତାଙ୍କର ସଂସଦୀୟ କ୍ଷେତ୍ରର ଯୋଉ ସଂସଦୀୟ କ୍ଷେତ୍ର ଯୋଉ ରହିଛି, ସେଥିରେ ମଧ୍ୟ ଯିଏ ସିମୁଳିଆର ଯେ ବିଜେଡିର ପ୍ରାର୍ଥୀ ହୋଇଥିଲେ ସୁବାସିନୀ ସାହୁ, ସେ ମଧ୍ୟ ଯୋଗଦାନ କରିବେ। ଅନେକ ଅନେକ ଲୋକ ମଧ୍ୟ ଆଜି ଯୋଗଦାନ କରିବେ। ପାଖାପାଖି ସଂସଦୀୟ କ୍ଷେତ୍ରର ବହୁ ଲୋକ ଯୋଗଦାନ କରିବେ। ସାର୍, ଆପଣ କୋଉଠୁ ଆସିଥିଲେ?
ମୁଁ ବାସୁଦେବପୁର।
ଆଚ୍ଛା ସାର୍, ଆପଣ ବିଜେପି କଣ ଥିଲା ଆଗରୁ?
ମୁଁ ଆଗରୁ ଥିଲି ଲୁଙ୍ଗା ପଞ୍ଚାୟତର ପ୍ରେସିଡେଣ୍ଟ ଥିଲି, ବିଜେଡିର ପ୍ରେସିଡେଣ୍ଟ ଥିଲି।
ସାର୍, ଆଜି ଆପଣ କେତେ ଜଣ ମିଶିବେ ବୋଲି ଭାବୁଛନ୍ତି?
ଆଜି ଆମେ ପଞ୍ଚାୟତରୁ ତଥାପି 25 ଜଣ 30 ଜଣ ଭଳି ଆଉ।
ମିଶିବେ ନାଇଁ?
ଆଜ୍ଞା।
ସାର୍, ଆଉ କିଏ କିଏ ମିଶିବେ ଭାବୁଛନ୍ତି ଆଜି?
ଆଜି ଆଉ ସେକ୍ରେଟାରୀ ଜଣେ ମିଶିବେ, ଆଉ ଆମର ଆଗଧାଡ଼ିର କର୍ମୀ କେତେ ଜଣ ମିଶିବେ, ଆଉ ତେଣୁ 25-30 ଜଣ ମିଶିବେ ଆଜି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୁକ୍ତିକାନ୍ତ ମଣ୍ଡଳଙ୍କ ବାସଭବନକୁ ଧୀରେ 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 ନେତାମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଯେହେତୁ ସଂସଦୀୟ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହେଉଛନ୍ତି। ଆଉ କିଛି ସମୟ ପରେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ଏବଂ ଶଶୀ ସାହୁ ଏବଂ ସିମୁଳିଆର ପୂର୍ବତନ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ବହୁତ କର୍ମୀ ନେତାମାନେ ଯୋଗଦାନ କରିବେ। ସାର୍, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ବାଲିମେଦରୁ ଆସିଥିଲି।
ବାଲିମେଦରୁ ଆସିଥିଲେ।
ଆଜ୍ଞା।
ସାର୍, ଆଜି କଣ ହବ? ଆଜି କେତେ ଜଣ ଯୋଗଦାନ କରିବେ?
ଆମେ ତ ଆଜି ବହୁତ ଲୋକ ବିଜେପିରେ ଯୋଗଦାନ କରିବୁ ବୋଲି ମାନେ ଆଶା ରଖି ଆସିଛୁ।
ଆଚ୍ଛା, ନାଇଁ।
ଏବଂ ଯିବୁ ନିଶ୍ଚିତ ମିଶିବା ପାଇଁ।
ତ ନିଶ୍ଚିତ ଭାବରେ ଧୀରେ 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 କର୍ମୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ତାଙ୍କ ବାସଭବନକୁ ଆଜି ବାଇପାସ ବାସଭବନକୁ ଆସୁଛନ୍ତି।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସରଗରମ ବର୍ତ୍ତମାନ ସମୟରେ ରହିଛି ଭଦ୍ରକ ରାଜନୀତି ଏବଂ ପଦ୍ମ ଧରିବେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ। ତା ସହିତ ଆହୁରି ଆଗଧାଡ଼ିର କିଛି କର୍ମୀ ମଧ୍ୟ ଆଜି ବିଜେପିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପାର୍ଥ।